ପାଖାପାଖି 3 ମାସ ହେଲାନି ସଂଯୁକ୍ତ ସଂସଦୀୟ କମିଟି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ସବୁ ଜାଗାରେ ଯାଇକି ସମସ୍ତଙ୍କର ମତାମତ ନେଉଛନ୍ତି। ଏଥିରେ ଯେତେ ବି ମାନନୀୟ ସଦସ୍ୟ ସଦସ୍ୟ ଅଛନ୍ତି, ଆମେ ସମସ୍ତେ ସମସ୍ତଙ୍କର ମତକୁ ସମ୍ମାନ ଦେଇକି, ବିଚାରକୁ ସମ୍ମାନ ଦେଇକି ଶୁଣୁଛୁ। ଆଉ ଯେତେ ବି କଥା ବାହାରୁଛି, ସେସବୁ ଲେଖା ହେଉଛି, ନୋଟ୍ କରାହେଉଛି। ଆଉ ଆଜି କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ 95,86,000 ପ୍ରକାରର ଚିଠି କିଏ ଇମେଲରେ ପଠାଉଛି, କିଏ କୁରିୟରରେ ପଠାଉଛନ୍ତି କିମ୍ବା କିଏ ବ୍ୟକ୍ତିଗତ ଭାବରେ ଆସିକି ଦେଉଛନ୍ତି। ଏଇ ସବୁ ଚିଠି ମାଧ୍ୟମରେ 95,86,000 ଚିଠି ମାଧ୍ୟମରେ ଆମକୁ ବିଭିନ୍ନ ପ୍ରକାରର ମତ ଦେଇଛନ୍ତି। ତା ଛଡ଼ା ଆମେ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟକୁ ଯାଇକି ରାଜ୍ୟ ସରକାରଙ୍କର ମତାମତ ନେଲୁ, ତା ଛଡ଼ା ଲୋକମାନଙ୍କର, ସଂସ୍ଥାର ମତାମତ ନେଲୁ। ଆଉ ଆଜି ଆମେ ସେଇ କ୍ରମରେ ଓଡ଼ିଶା ଆସିଛୁ। ପରଦିନ ଆମେ ଗୁଆହାଟୀରେ ଥିଲୁ। ଆଉ ସବୁଠୁ ବଡ଼ କଥା ଯେ ଏଇ 3 ମାସ ଭିତରେ 25ଟା ସିଟିଂ ହେଇସାରିଲାନି। 25ଟା ସିଟିଂ ମାନେ ପାଖାପାଖି 100 ଘଣ୍ଟା ଆମେ ବସି ସାରିଛୁ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତରଫରୁ 195ଟି ସଂସ୍ଥାକୁ ଡକା ହେଇଥିଲା ଏ ପର୍ଯ୍ୟନ୍ତ। ତା ଭିତରୁ 146, 146 ଆସିଲେ ଆଉ ତାଙ୍କର ମତାମତ ଦେଇଛନ୍ତି। ଆଜି ବି ଓଡ଼ିଶାରେ ବହୁତ ଭଲ ପ୍ରତିକ୍ରିୟା ଆମେ ପାଇଲୁ। ପାଖାପାଖି 16ଟା ଅର୍ଗାନାଇଜେସନ୍ ଆସିଲେ, ତାଙ୍କର ମତାମତ ରଖିଲେ, ଜାରି ରହିଛି। ଆଉ କେତେ ଜଣ ବ୍ୟକ୍ତି ବି ଆସିଲେ, ପାଖାପାଖି 100 ଜଣ ବ୍ୟକ୍ତି ଆସିକି ତାଙ୍କର ମତାମତ ଦେଲେ। ବହୁତ ଜଣ ବିରୋଧରେ କହିଲେ, ବହୁତ ଜଣ ସମର୍ଥନ କଲେ। ଆପଣମାନେ ଜାଣିଛନ୍ତି ଯେ ୱାକଫ ଆକ୍ଟ 1995 ରହିଛି। ଆଉ ଇଏ ୱାକଫ ଆକ୍ଟ 1995 ପରେ 2013ରେ ଗୋଟେ ସଂଶୋଧନ ହେଇଥିଲା। ସେଇ ସଂଶୋଧନ ପରେ ବର୍ତ୍ତମାନ ଆମେ ଆହୁରି 44ଟା ସଂଶୋଧନ ପ୍ରିନ୍ସିପାଲ ଆକ୍ଟ 1995ରେ ଆଣିଛୁ। ଆଉ ସେଥିପାଇଁ ବର୍ତ୍ତମାନ ଆମେ କହୁଛୁ ୱାକଫ ଆମେଣ୍ଡମେଣ୍ଟ ବିଲ୍ 2024। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ବହୁତ ବର୍ଷ ଧରି ଏ ଯେ ୱକଫର ପ୍ରଶାସନ ଶାସନ ଉପରେ ବିଭିନ୍ନ ପ୍ରକାରର ମତ ଆସିଛି। ଯେଉଁ ପ୍ରକାର ଏଇ ଯେ ୱକଫ ପ୍ରପର୍ଟିର ମ୍ୟାନେଜମେଣ୍ଟ ହେବା କଥା ହେଇନାହିଁ। ମୁଁ ଆପଣଙ୍କୁ ଇତିହାସ ବିଷୟରେ ଟିକେ କହିବାକୁ ଚାହିଁବି। 1913ରେ ୱକଫ ଆକ୍ଟରେ ଆମେଣ୍ଡମେଣ୍ଟ ହେଇଥିଲା 1913ରେ। ତାପରେ 1923ରେ ଆମେଣ୍ଡମେଣ୍ଟ ହେଲା। ତାପରେ ଆମେ ଗଲୁ, ଗୋଟିଏ ପରେ ଗୋଟିଏ କରିକି ଆମେଣ୍ଡମେଣ୍ଟ ଚାଲିଲା। 1954ରେ ଆମେଣ୍ଡମେଣ୍ଟ ହେଲା, 1959ରେ ଆମେଣ୍ଡମେଣ୍ଟ ହେଲା, 1964ରେ ଆମେଣ୍ଡମେଣ୍ଟ ହେଲା। ଆଉ ତାପରେ 1995 ବିଷୟରେ ଆପଣ ଜାଣିଛନ୍ତି, 1995ର ଆକ୍ଟ ହେଲା।